ପ୍ରଭାରୀ ଲତା ଉସେଣ୍ଡି ମଧ୍ୟ ବୈଠକରେ ସାମିଲ ଥିବା କୁହାଯାଉଛି। ବୈଠକରେ ବହୁତ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଆଲୋଚନା। ଆଗକୁ ରାଜ୍ୟ ବିଜେପିର ନୂଆ ଟିମ୍ ସହ ବୋର୍ଡ, ନିଗମ, କମିଶନ ପଦପଦବୀ ନେଇ ଆଲୋଚନା ହେଉଥିବା ସୂଚନା ଯାହା ମିଳୁଛି। ଏ ସମୟରେ ବଡ଼ ଖବର, ବଡ଼ ହଲଚଲ। ମୁଖ୍ୟମନ୍ତ୍ରୀଙ୍କ ବାସଭବନରେ ଏ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଛି। ରାଜ୍ୟ ବିଜେପିର ହେବ ନବକଳେବର। ବିଜେପି ରାଜ୍ୟ ସଭାପତି ମନମୋହନ ସାମଲଙ୍କ ନେତୃତ୍ୱରେ ନୂଆ ଟିମ୍ ହୋଇପାରେ ଘୋଷଣା। ଏହାକୁ ନେଇ ବିଜେପି ରାଜ୍ୟ କାର୍ଯ୍ୟାଳୟରେ ବୈଠକ ପରେ ମନମୋହନ ସାମଲ, ବିଜୟପାଲ ସିଂ ତୋମର, ଲତା ଉସେଣ୍ଡି ମୁଖ୍ୟମନ୍ତ୍ରୀଙ୍କ ବାସଭବନରେ ପହଞ୍ଚିଛନ୍ତି। 2 ଦିନ ଧରି ବିଜେପି ରାଜ୍ୟ କାର୍ଯ୍ୟାଳୟରେ ବିଜେପିର ନୂଆ ଟିମ୍ ସହ ନିଗମ ବୋର୍ଡ ପଦବୀ ନେଇ ହୋଇଛି ବିଶଦ ଆଲୋଚନା। ତ ଯେଉଁଭଳି ଭାବରେ ଦିଲ୍ଲୀ ଗସ୍ତରେ ଥିଲେ ମନମୋହନ ସାମଲ ଏବଂ ଅନେକ ମନ୍ତ୍ରୀ ନେତାମାନେ ଦିଲ୍ଲୀ ଗସ୍ତରେ ଥିଲେ, ଦିଲ୍ଲୀରୁ ଫେରିବା ପରେ ଏହି ହାଇ ଲେଭେଲ ମିଟିଂ ଚାଲିଛି ମୁଖ୍ୟମନ୍ତ୍ରୀଙ୍କ ବାସଭବନରେ, ଯେଉଁ ଜାଗାରେ ରାଜ୍ୟ ବିଜେପି ମୁଖିଆ ଆମେ କହିବା ମନମୋହନ ସାମଲ ରହିଛନ୍ତି, ରାଜ୍ୟ ପ୍ରଭାରୀ ବିଜୟପାଲ ସିଂ ତୋମର, ସହପ୍ରଭାରୀ ଯିଏ ରହିଛନ୍ତି ଲତା ଉସେଣ୍ଡି, ତମାମ ଉପସ୍ଥିତ ଅଛନ୍ତି। ଏକ ହାଇ ଲେଭେଲ ମିଟିଂ ଚାଲିଛି ଆମେ କହିପାରିବା ମୁଖ୍ୟମନ୍ତ୍ରୀଙ୍କ ବାସଭବନରେ। ଅଧିକ ସୂଚନା ପାଇଁ ଆମ ସହିତ ଦୁଷ୍ମନ୍ତ ଯୋଡ଼ି ହେଉଛନ୍ତି। ଦୁଷ୍ମନ୍ତ, ଏଇ ବଡ଼ ଖବର, ଯେଉଁଭଳି ଭାବରେ ମୁଖ୍ୟମନ୍ତ୍ରୀଙ୍କ ବାସଭବନରେ ବଡ଼ ବୈଠକ ଚାଲିଛି, କ'ଣ ଖବର ଆସୁଛି ଦୁଷ୍ମନ୍ତ?
ଦେଖନ୍ତୁ ଅଭିଷେକ, ଆମେ ଯଦି କହିବା ଏକ ପ୍ରକାର ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ଗତକାଲି ଯେଭଳି ଭାବରେ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ ଇସାରା ଦେଇଥିଲା ଯେ ଖୁବ ଶୀଘ୍ର ନୂଆ ଟିମ୍ ଘୋଷଣା କରାଯିବ, ତେଣୁ ସେ ପ୍ରକ୍ରିୟା ଲଗାତାର ଭାବରେ 2 ଦିନ ଭାରତୀୟ ଜନତା ପାର୍ଟି ରାଜ୍ୟ କାର୍ଯ୍ୟାଳୟରେ ବିଚାର ବିମର୍ଶ ହେଲା। କେନ୍ଦ୍ରରୁ ଯେଉଁ ନିଷ୍ପତ୍ତି ଆସିଥିଲା ତାକୁ ଆଲୋଚନା କଲେ ରାଜ୍ୟ ନେତୃବୃନ୍ଦଙ୍କ ସହିତ। କିଛି ସମୟ ପୂର୍ବରୁ ବୈଠକ ଥିଲା ଭାରତୀୟ ଜନତା ପାର୍ଟି ରାଜ୍ୟ କାର୍ଯ୍ୟାଳୟରେ। ସଂଗଠନ ମନ୍ତ୍ରୀ ମାନସ ମହାନ୍ତି ଏବଂ ତା ସହିତ ରାଜ୍ୟ ସଭାପତି ଏବଂ ରାଜ୍ୟ ପ୍ରଭାରୀ, ସହ ପ୍ରଭାରୀ ସମସ୍ତଙ୍କ ଉପସ୍ଥିତିରେ ବର୍ତ୍ତମାନ ଏଠି ଆଲୋଚନା ହେଲା ଏବଂ ଭାରତୀୟ ଜନତା ପାର୍ଟି ରାଜ୍ୟ କାର୍ଯ୍ୟାଳୟରୁ ସିଧାସଳଖ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ବାସଭବନ, ସରକାରୀ ବାସଭବନ ଅଭିମୁଖେ ଏଠୁ ଯାଇଥିଲେ ସିଧାସଳଖ। ଏବଂ ସେଠି ଯାହା ଅନ୍ଦରମହଲରୁ ସୂଚନା ରହିଛି, ବୈଠକ ଆରମ୍ଭ ହୋଇଯାଇଛି, ବିଚାର ବିମର୍ଶ ହବ। କାରଣ ଆପଣ ଜାଣିଥିବେ ଯେ ଦିଲ୍ଲୀରୁ ଯୋଉ ନିଷ୍ପତ୍ତି ଆସିଛି ସେଇ ନିଷ୍ପତ୍ତିକୁ କିଭଳି ଭାବରେ କାର୍ଯ୍ୟକାରୀ କରାଯିବ, ଅର୍ଥାତ୍ ତା ପୂର୍ବରୁ ଯୋଉ ପ୍ରକ୍ରିୟା ଥାଏ ସେଇ ପ୍ରକ୍ରିୟା ଏକ ପ୍ରକାର ଫାଇନାଲାଇଜ ହେଇଯାଇଛି। ଅର୍ଥାତ୍ ଆମେ କହିବା ଯେ ପ୍ରଥମେ ନୂଆ ଟିମ୍, ଭାରତୀୟ ଜନତା ପାର୍ଟିର ନୂଆ ଟିମ୍ ଗଠନ ହବ ଏବଂ ପରବର୍ତ୍ତୀ ସମୟରେ ବୋର୍ଡ, ନିଗମ ଏବଂ ତାପରେ ମନ୍ତ୍ରିମଣ୍ଡଳ। ଆପଣ ଜାଣିଥିବେ ଯେ ବର୍ତ୍ତମାନ ଭାରତୀୟ ଜନତା ପାର୍ଟିରେ ନୂଆ କରି ଦାୟିତ୍ୱ ନେବା ପରେ, ପୁଣି ଥରେ ସଭାପତି ଦାୟିତ୍ୱ ନେବା ପରେ ଯୋଉ ନୂଆ ଟିମ୍ ଗଠନ ହବ ସେଥିରେ 10 ଜଣ ଉପସଭାପତି ଏବଂ ତା ସହିତ ଯଦି କହିବା 4 ଜଣ ସାଧାରଣ ସମ୍ପାଦକ, 10 ଜଣ ସମ୍ପାଦକ ଏବଂ ଜଣେ ସଂଗଠନ ମନ୍ତ୍ରୀ ଯିଏ ବର୍ତ୍ତମାନ ଦାୟିତ୍ୱରେ ଅଛନ୍ତି ସିଏ କଣ୍ଟିନ୍ୟୁ କରିପାରନ୍ତି ବୋଲି କୁହାଯାଉଛି ମାନସ ମହାନ୍ତି, ଏବଂ ତା ସହିତ ଜଣେ କୋଷାଧ୍ୟକ୍ଷ, ଅର୍ଥାତ୍ 25+1 ଏଇ ରେସିଓରେ ଟିମ୍ ଘୋଷଣା ହେବ। ଏବଂ ସମାନ ଆଧାରରେ ଯଦି ଆମେ କହିବା ତାହେଲେ ଜିଲ୍ଲା ସ୍ତରରେ ମଧ୍ୟ ସେଇ ଟିମ୍ ଗଠନ ହବ। ତେଣୁ ଯେମିତିକି 37ଟି ସାଂଗଠନିକ ଜିଲ୍ଲାରୁ ଯଦି ଆମେ କହିବା ବର୍ତ୍ତମାନ ପର୍ଯ୍ୟନ୍ତ 36ଟି ରହିଛି, ସମ୍ବଲପୁର ବର୍ତ୍ତମାନ ବାକି ରହିଛି।
ଦୁଷ୍ମନ୍ତ, ଯୋଉ କଥା ଆପଣ କହୁଥିଲେ କି ରାଜ୍ୟ ସଭାପତି ମନମୋହନ ସାମଲ ସେ ମିଟିଂରେ ରହିଛନ୍ତି, ସେପଟେ ଆମେ ଯଦି କହିବା କି ଯେତେବେଳେ ବିଜୟପାଲ ସିଂ ତୋମାରକୁ ପଚରାଗଲା ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ କଥା, ସେ କହୁଛନ୍ତି ଅଳ୍ପ ଦିନ ଭିତରେ ହେବ।
କିଛି କିଛି ଜାଗାରେ
ସେପଟେ ମନମୋହନ ସାମଲ କହିଲେ ଏବେ ସେମିତି କିଛି ହେବାର ନାହିଁ। ତ ଏଇ କନଫ୍ୟୁଜନକୁ ଦୂର କରିବା ପାଇଁ ଏ ରବିବାର ଦିନ ଲଞ୍ଚ ଟାଇମରେ ମୁଖ୍ୟମନ୍ତ୍ରୀଙ୍କ ବାସଭବନରେ ଏ ମିଟିଂ ଆମେ କହିପାରିବା ବଡ଼ ଗୁରୁତ୍ୱ ବହନ କରୁଛି।
ନିଶ୍ଚିତ ଭାବରେ ଅଭିଷେକ, ଯେମିତିକି କହିଯିବା ଏଇ ଲଞ୍ଚ ମିଟିଂ ଭାରତୀୟ ଜନତା ପାର୍ଟି ଯୋଉ ସିଏମ ରେସରେ ଯୋଉ ହଉଛି, ଯୋଉ ଲଞ୍ଚ ବୈଠକ ହଉଛି, ସେଇ ବୈଠକ ବେଶ ଗୁରୁତ୍ୱପୂର୍ଣ୍ଣ, ବିଶେଷ କରି ଭାରତୀୟ ଜନତା ପାର୍ଟି ପାଇଁ ବେଶ ଗୁରୁତ୍ୱପୂର୍ଣ୍ଣ। କାରଣ ଆରମ୍ଭରୁ ସ୍ପଷ୍ଟ ହେଇଯାଇଛି ଏ କଥା ଯେ ପ୍ରଥମେ ସଂଗଠନ ର ଯୋଉ ନୂଆ ଟିମ୍ ରହିଛି ସଂଗଠନ ନେଇ ନିଷ୍ପତ୍ତି ହେବ, ପରବର୍ତ୍ତୀ ସମୟରେ ବୋର୍ଡ, ନିଗମ ଏବଂ ତାପରେ ମନ୍ତ୍ରିମଣ୍ଡଳ। ତେଣୁ ସେଇ ପ୍ରକ୍ରିୟାରେ ଯଦି ଆମେ କହିବା ବର୍ତ୍ତମାନ ଯୋଉ ବୈଠକ ଚାଲିଛି ମୁଖ୍ୟମନ୍ତ୍ରୀଙ୍କ ସହିତ ମଧ୍ୟ ଆଲୋଚନା କରିବ। କାରଣ ବାରମ୍ବାର ଭାରତୀୟ ଜନତା ପାର୍ଟିର କେନ୍ଦ୍ରୀୟ ନେତୃବୃନ୍ଦ ସବୁବେଳେ କହି ଆସୁଛନ୍ତି ସରକାର ଆଉ ସଂଗଠନ ସମାନ୍ତରାଳ ଭାବରେ କିଭଳି ଭାବରେ ଚାଲିବେ। ତେଣୁ ସେଇ ଆଧାରରେ ସାଂଗଠନିକ କାମକୁ କିଭଳି ଭାବରେ ତ୍ୱରାନ୍ୱିତ କରାଯିବ, ଏଠି ଯୋଉ ଟିମ୍ ଗଠନ କରାଯିବ ସେ ନେଇ ମୁଖ୍ୟମନ୍ତ୍ରୀ ମଧ୍ୟ ଅବଗତ ହେବେ ଏବଂ ତାଙ୍କ ସହିତ ମଧ୍ୟ ବିଚାର ବିମର୍ଶ କରାଯିବ। ଏବଂ ତା ସହିତ ଯଦି ଆମେ କହିବା ବୋର୍ଡ ନିଗମ କଥା ଆସୁଛି, ତେଣୁ ଏକ ପ୍ରକାର ନିଷ୍ପତ୍ତି ସରିଛି। ଯେହେତୁ ଦିଲ୍ଲୀ ଦରବାରରୁ ନିଷ୍ପତ୍ତି ନେଇ ଆସିଥିଲେ ମନମୋହନ ସାମଲ, କଣ ନିଷ୍ପତ୍ତି ହେଇଥିଲା, ପ୍ରଭାରୀ ସେଠି ଉପସ୍ଥିତ ଥିଲେ, ସହପ୍ରଭାରୀ ଉପସ୍ଥିତ ଥିଲେ ଏବଂ ଜଣେ ପରେ ଜଣେ ବିଧାୟକ ମନ୍ତ୍ରୀମାନେ ମଧ୍ୟ ଦିଲ୍ଲୀ ଗସ୍ତ କରୁଥିଲେ। ତେଣୁ ଏ ସବୁ ଭିତରେ ଆଜିର ବୈଠକ ଯୋଉ ମୁଖ୍ୟମନ୍ତ୍ରୀଙ୍କ ବାସଭବନ।
ନିଶ୍ଚିତ ଭାବରେ ରାଜ୍ୟ ବିଜେପି ମୁଖିଆଙ୍କ ଦିଲ୍ଲୀ ଗସ୍ତ ପରେ ଏଇ ଯେଉଁ ହାଇ ଲେଭେଲ ମିଟିଂ ଚାଲିଛି, ନିଶ୍ଚିତ ଭାବରେ ସରକାର ଓ ସଂଗଠନର ଦଶା ଓ ଦିଶା ପରିବର୍ତ୍ତନ ପାଇଁ କିଛି ବଡ଼ ଆଲୋଚନା ହୋଇଥିବ। ବହୁତ ବହୁତ ଧନ୍ୟବାଦ, ଆମ ସହିତ ଯୋଡ଼ି ହୋଇଥିଲେ ଆମ ସିନିୟର କରେସ୍ପଣ୍ଡେଣ୍ଟ ଦୁଷ୍ମନ୍ତ ବେହେରା।